ସୋଆ, ପ୍ରମେୟ ଓ ନ୍ୟୁଜ7 ପକ୍ଷରୁ ମାଟ୍ରିକ ସୁପର ଟପ୍ପରଙ୍କୁ ସମ୍ବର୍ଦ୍ଧନା। 90%ରୁ ଅଧିକ ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ 2 ଅଡିଟୋରିୟମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ବ୍ରହ୍ମପୁରରେ ସଂସ୍କୃତି ଭବନରେ ହୋଇଥିଲା ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ।
ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସୋଆ, ପ୍ରମେୟ ଓ ନ୍ୟୁଜ7 ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ, ବାଲିପାଟଣା, ବାଲିଅନ୍ତା ଓ ଭୁବନେଶ୍ୱର ବ୍ଲକ ଅଧୀନରେ ଥିବା ବିଦ୍ୟାଳୟର ପ୍ରାୟ 400ରୁ ଅଧିକ ମାଟ୍ରିକ ସୁପର ଟପ୍ପରଙ୍କୁ ମେଡାଲ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ କରାଯାଇଥିଲା। ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ 2 ଅଡିଟୋରିୟମରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କଠିନ ପରିଶ୍ରମ କରି ସଫଳତାର ପାହାଚ ଚଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମ୍ମାନିତ ଅତିଥି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଛାତ୍ରଛାତ୍ରୀଙ୍କୁ ସମାଜ ପ୍ରତି ଅବଦାନ ସମ୍ପର୍କରେ ବୁଝାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ସୋଆ ୟୁନିଭର୍ସିଟି, ପ୍ରମେୟ ପରିବାର ଏବଂ ନ୍ୟୁଜ7 ପରିବାର ତରଫରୁ ମିଳିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, 400ରୁ ଅଧିକ ପିଲାଙ୍କୁ A1 grade ପାଇଥିବା ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଆମମାନଙ୍କ ଉପସ୍ଥିତିରେ ଏବଂ ଆମର CP ସୌମେନ୍ଦ୍ରଙ୍କ ଉପସ୍ଥିତିରେ। ଏଥିପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଖବର। ଏହାଦ୍ୱାରା ପିଲାମାନେ ଉତ୍ସାହିତ ହେବେ ଏବଂ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ଆମେମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ, ସେଇ କୁନି କୁନି ପିଲାମାନେ ତାଙ୍କର ଯେଉଁ ଜୀବନ ଚର୍ଯ୍ୟା ଯେଉଁ ଆଗାମୀ ଦିନରେ ଡିସାଇଡ଼୍ କରିବେ, ସେଥିରେ ସେମାନେ ତାଙ୍କର ଯାତ୍ରା ଫଳପ୍ରଦ ହେଉ ଆଉ ତାଙ୍କ ଯାତ୍ରା ସଫଳ ହେଉ, ଏଇଆ ହିଁ କାମନା କରିବୁ।
ଷ୍ଟୁଡେଣ୍ଟ କ୍ୟାରିୟରର ଏଇଟା ହେଉଛି ସବୁଠାରୁ ପ୍ରଥମ ଇମ୍ପୋର୍ଟାଣ୍ଟ ଗୋଟେ ପୁରସ୍କାର କହିଲେ କିଛି ଭୁଲ ହେବ ନାହିଁ। ଆଉ ଏଇଟା ତାଙ୍କୁ ଆଗାମୀ ଦିନରେ ଉପରକୁ ଉଠିବା ପାଇଁ ଏବଂ ନୂଆ ନୂଆ ଡେଷ୍ଟିନେସନ୍ ରେ ପହଞ୍ଚିବା ପାଇଁ ଏଇଟା ସେମାନଙ୍କୁ ଗୋଟେ ବହୁତ ବଡ଼ ସାହାଯ୍ୟ କରିବ।
ବହୁତ ଖୁସି ଲାଗୁଛି। ଫାଷ୍ଟ ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚି ପାରିଛି। ତା ଛଡ଼ା ମୋ ପରିବାର ଲୋକ, ମୋ ବାପା ମାମାଙ୍କର ଚେଷ୍ଟା ଆଉ ସହଯୋଗ ଆଉ ତାଙ୍କ ପରିଶ୍ରମ ପାଇଁ ହିଁ ମୁଁ ଆଜି ଏଇଠି ଆସି ପହଞ୍ଚି ପାରିଛି। ବାସ୍, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବ୍ରହ୍ମପୁର ସଂସ୍କୃତି ଭବନରେ ମାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କର୍ମ ଉପରେ ବିଶ୍ୱାସ ରଖିଲେ ଜୀବନ ସଫଳ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ଏସ୍ପି। ଏଭଳି କାର୍ଯ୍ୟକ୍ରମ କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରୁଛି। ତେଣୁ ପ୍ରମେୟ ଏବଂ ନ୍ୟୁଜ7କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଏଇଟା ଷ୍ଟଡିଜ୍ ମାତ୍ର ଏଣ୍ଡ ନାହିଁ, it is just a beginning. ଯେମିତି ହାର୍ଡ ୱାର୍କ କରିକି ସେମାନେ ଏଇଟା ପାଉଛନ୍ତି, ସେମ୍ ହାର୍ଡ ୱାର୍କ ଆଗକୁ ରଖନ୍ତୁ ସବୁ ପ୍ରକାରରେ, studies and also personal life and also civil life, ସମସ୍ତଙ୍କ ପାଇଁ this will be a starting point. ଆଉ ଲାଇଫ୍ରେ ସବୁ ସକ୍ସେସ୍ ପାଇକି ବେଷ୍ଟ ୱିଶେସ୍ ପାଇଁ ମୁଁ ଜଣାଉଛି। ଆଉ ପ୍ରମେୟକୁ କଂଗ୍ରାଚୁଲେସନ୍ ଜଣାଇବି। ଏମିତି ସବୁ ବର୍ଷ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଏଇଟା ବହୁତ ବଢ଼ିଆ। ଏବେ ଆଗାମୀ ଦିନରେ ବି ସେମ୍ ଭଳିଆ ସେମାନେ କଣ୍ଟିନ୍ୟୁ ରଖିବା ପାଇଁ ମୁଁ ତାଙ୍କୁ ଜଣାଇବି।
ପିଲାମାନଙ୍କୁ ଏଇଟା ବହୁତ ଆଗକୁ ନେବା ପାଇଁ ଗୋଟେ ପ୍ରୋସେସ୍ ଅଛି। ମାନେ ଅଧ୍ୟକ୍ଷମାନେ ଯେପରି ପ୍ରମେୟ ନ୍ୟୁଜ୍ର ବହୁତ ଭଲ କହୁଛନ୍ତି, ଆଉ ଫ୍ୟୁଚରରେ ସେମାନଙ୍କୁ ସାହାଯ୍ୟ ହେବ ତାଙ୍କ ଏମ୍କୁ ସକ୍ସେସ୍ କରିବା ପାଇଁ। ତ ବହୁତ ଭଲ ଲାଗିଲା। ପ୍ରମେୟ ତରଫରୁ ବହୁତ ଭଲ ଅନୁଷ୍ଠାନ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି।
ଭବିଷ୍ୟତରେ ଅନେକ ସଫଳତାର ପାହାଚ ଚଢ଼ନ୍ତୁ ଛାତ୍ରଛାତ୍ରୀ, ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ଆଶୀର୍ବାଦ ଅଜାଡ଼ି ଦେଇଥିଲେ ଉପସ୍ଥିତ ଅତିଥିଗଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଅନିତା ଦାସ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ7।